ଭିଜିଲାନ୍ସ ଜିଲ୍ଲାରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଏବଂ ଖୋର୍ଦ୍ଧାରେ ରେଡ୍ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହେଉଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ସମ୍ବଲପୁର ମୋଦିପଡ଼ା ତିନିମହଲା ପୈତୃକ ଘର, ବରଗଡ଼ ରହିଣିଆଣର ପୈତୃକ ଘର ଏବଂ ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ନେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛନ୍ତି। ଏହା ସହିତ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟକୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ପୁଣି ଏ ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ ସେ। ଏହାପରେ ଟ୍ୱିଟର ସିଇଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମସ୍କକୁ ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅକ୍ଟୋବର 27 ତାରିଖ ଯାଏଁ ସମୟ ଦେଇଥିଲେ। ଡେଡଲାଇନର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 27ରେ ମସ୍କ ବେଶ୍ ନିଆରା ଢଙ୍ଗରେ ଟ୍ୱିଟର ଡିଲ୍ ଫାଇନାଲ କରିବାକୁ ଏହାର ଅଫିସରେ ପହଞ୍ଚିଥିଲେ। ସେ ହାତରେ ଗୋଟିଏ ୱାଶ୍ ବେସିନ୍ ଧରି ଟ୍ୱିଟର କାର୍ଯ୍ୟାଳୟରେ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ସେହିପରି ସେ ଟ୍ୱିଟର କାର୍ଯ୍ୟାଳୟରେ କଫି ପିଉଥିବା ଫଟୋ ମଧ୍ୟ ଛାଡ଼ିଥିଲେ। ଏ ଘଟଣା ପରେ ହିଁ ମସ୍କ ଟ୍ୱିଟର ସିଇଓ ପରାଗକୁ ବିଦା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ମସ୍କ ସହ କାମ କରିବାକୁ ଚାହୁଁନଥିବା ଅନେକ ଟ୍ୱିଟର କମ୍ପାନୀମାନେ ମଧ୍ୟ ପର୍ଯ୍ୟାୟକ୍ରମେ କମ୍ପାନୀ ଛାଡ଼ିବା ଆରମ୍ଭ କରିଥିବା ମଧ୍ୟ ଖବର ମିଳିଛି। ଆହୁରି ଅନେକ କମ୍ପାନୀ ଏବେ ବି କମ୍ପାନୀ ସହ ଜଡ଼ିତ ହୋଇ ରହିଛନ୍ତି। ସେପଟେ ମସ୍କ ସହ କାମ କରିବାକୁ ରାଜି ଥିବା କୁହାଯାଉଛି। ଜ୍ୟାକ୍ ଡୋର୍ସି ଟ୍ୱିଟର ଛାଡ଼ିବା ପରେ ଗତବର୍ଷ ନଭେମ୍ବରରେ ଭାରତର ପରାଗ ଅଗ୍ରୱାଲ କମ୍ପାନୀର ସିଇଓ ହୋଇଥିଲେ। ପରେ ଏଲନ୍ ମସ୍କ ଟ୍ୱିଟରର ସିଂହଭାଗ ସେୟାର କରିଥିଲେ। ସଜେଇ ହୋଇଛି ଧଉଳି ଶାନ୍ତିସ୍ତୂପ। ଆଜି ଶାନ୍ତିସ୍ତୂପର ହେବ ଗୋଲ୍ଡେନ୍ ଜୁବଲି ଉତ୍ସବ ବା ସୁବର୍ଣ୍ଣ ଜୟନ୍ତୀ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଏବଂ ବୌଦ୍ଧ ଧର୍ମର 2300 ପୁରୁଣା ସମ୍ପର୍କର ମୁଖ୍ୟ ସାକ୍ଷୀ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସ୍ତୂପର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟିର ଅନୁଦାନ ମିଳିଛି। ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି। ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେପରି ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ। ସେପଟେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ମଇଦାନରେ ହେଭିୱେଟ୍ କମ୍ପୁଛି ଧାମନଗର। ବିଜେଡି ପ୍ରାର୍ଥୀଙ୍କ ସାଥିରେ ନେତା ମାଳମାଳ, ଆଉ ବାକି ଓଲଟପାଲଟ ପାଇଁ ପ୍ରସ୍ତୁତ ହୋଇଛି ଶାସକ ଦଳ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବି ଦମ ଲଗାଇଛନ୍ତି। ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମଇଦାନକୁ ମନେଇବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ ଆଉ ଦଳୀୟ ନେତା। ଅନ୍ୟପଟେ କଂଗ୍ରେସର ପ୍ରଚାରରେ ଗତକାଲି ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ତିହିଡ଼ିରେ ପହଞ୍ଚି ରୋଡ୍ ଶୋ କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତିହିଡ଼ି ବ୍ଲକ ପାଳିଆଠାରେ ତାଙ୍କର ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ପାଇଁ ଆଜିଠାରୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ପ୍ରଚାର କରିବେ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରି ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତର କୋଠାର ଛକ ଓ ଅସୁରାଳିରେ ପ୍ରଚାର କରିବେ। ପରେ ଶହୀଦନଗର ସ୍ଥିତ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସେହି ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 29ରେ ତିହିଡ଼ି ବ୍ଲକର ପାଳିଆ ବଜାର, ଗୌମାଳା ଏବଂ ବୋଡାକଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ବୁଧବାର ବିଜେପି, ଗୁରୁବାର ବିଜେଡି। ଧାମନଗରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଧାମନଗରରେ ପ୍ରଚାର ବେଳେ ବିଜେପି ଅନିୟମିତତା କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ପ୍ରତିନିଧି ଦଳ। କମିଶନଙ୍କ ନିକଟରେ ଦାଖଲ ଅଭିଯୋଗ ପତ୍ରରେ ବିଜେଡି ଉଲ୍ଲେଖ କରିଛି ଯେ ମିଛ ଭିଡିଓ ପ୍ରସ୍ତୁତ କରି ଏବଂ ସୋସିଆଲ ମିଡିଆରେ ବାଣ୍ଟି ବିଜେପି ଜାଣିଶୁଣି ମିଶନ ଶକ୍ତି ଏସ୍ଏଚ୍ଜି ମହିଳାଙ୍କୁ ସମ୍ମାନ କ୍ଷୁଣ୍ଣ କରୁଛି। ତେଣୁ ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଏହାସହ ଗଣମାଧ୍ୟମକୁ ବ୍ୟବହାର କରି ବିଜେପି ସ୍ଥାନୀୟ ପ୍ରଶାସନକୁ ଭୟଭୀତ କରାଇବାକୁ ଯେଉଁ ଉଦ୍ୟମ କରୁଛି, ସେଥିରୁ ନିବୃତ୍ତ ରହୁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ରାଜନୈତିକ ଦଳଗୁଡ଼ିକ ବିରୋଧରେ ବହୁତ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିଛି। ଭୋଟରଙ୍କୁ ଲାଞ୍ଚ ଦେବା, ଭୋଟ ପାଇଁ ଧମକାଇବା ଭଳି ଅଭିଯୋଗ ଆସିଛି। ଭୋଟରଙ୍କୁ ଲାଞ୍ଚ ପ୍ରଲୋଭନ ଦେଖାଇବା ଅପରାଧ। ଏଭଳି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗ ଆସିଲେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପର୍ଯ୍ୟନ୍ତ 102 ବିଭିନ୍ନ ଅଭିଯୋଗ ଆସିଛି। 216 ଜଣଙ୍କୁ ଗିରଫ କରାଯାଇଛି। ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଓ ଜଗବନ୍ଧୁ, ଏହି ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। ଏପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାପରେ ଜଗବନ୍ଧୁଙ୍କ ଓକିଲ ସେ ଦାୟର କରିଥିବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ଇଡି ତଦନ୍ତ କଥା ସାମ୍ନାକୁ ଆସିବା ପରେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ନେତା, ମନ୍ତ୍ରୀ ଏବଂ ବଡ଼ବଡ଼ିଆଙ୍କ ମନରେ ଏବେ ପଶିଛି ଛନକା। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କ ଚେହେରା ଖୋଲିଯିବା ଭୟ ଦେଖାଗଲାଣି। ହେତୁବାଦୀଙ୍କୁ ହତ୍ୟା ଧମକ। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାରେ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ଦିଆଯାଇଛି ହତ୍ୟା ଧମକ। ଫୋନ୍ରେ ଜଣେ ଅଜଣା ବ୍ୟକ୍ତି ଦେବେନ୍ଦ୍ରଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏ ସମ୍ପର୍କରେ ଦେବେନ୍ଦ୍ର କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା। ଜୀବନ ପ୍ରତି ବିପଦ ଆଶଙ୍କା କରି ଥାନାରେ ଏତଲା ଦେଇଛନ୍ତି ଦେବେନ୍ଦ୍ର। ସୂର୍ଯ୍ୟପରାଗ ଦିନ ଭୁବନେଶ୍ୱରରେ ହେତୁବାଦୀ ସଂଗଠନ ପକ୍ଷରୁ ଏକ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, ଯେଉଁଥିରେ ହେତୁବାଦୀ ଦେବେନ୍ଦ୍ର ସୁତାର, ପ୍ରତାପ ରଥଙ୍କ ସମେତ ଶତାଧିକ ଲୋକେ ଚିକେନ ବିରିୟାନୀ ଖାଇଥିଲେ। ସେମାନେ ଯୁକ୍ତି ଦର୍ଶାଇଥିଲେ ଯେ ସୂର୍ଯ୍ୟ ପରାଗରେ ଖାଦ୍ୟପେୟରେ କଟକଣା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ପ୍ରଥା ଓ ପରମ୍ପରା ନାଁରେ ପାକ ନିଷେଧ, ହାଣ୍ଡି ଛାଡ଼ ଭଳି କାର୍ଯ୍ୟ ଲୋକଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଛି। ଏହାକୁ ଚ୍ୟାଲେଞ୍ଜ କରି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଥିବା କହିଥିଲେ, ଯାହାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇ ଆସୁଛି। ପୁରୀ ଓ ବାରିପଦାରେ ବ୍ରାହ୍ମଣ ସମାଜ ପକ୍ଷରୁ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଥିଲା। ସେପଟେ ଗୁରୁବାର ଦିନ ପୁରୀ ଟାଉନ ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଇଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା। ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ହେତୁବାଦୀଙ୍କ ଚିକେନ ବିରିୟାନୀ ଖାଇବା ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିଛନ୍ତି, ସୂର୍ଯ୍ୟ ପରାଗରେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ସେମାନଙ୍କୁ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଦିନରେ ଖାଇବା ଏବଂ ରାତିରେ ଖାଇବାର ମଧ୍ୟ ପ୍ରଭାବ ରହିଛି। ସନାତନ ଧର୍ମରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ପଛରେ ବୈଜ୍ଞାନିକ କାରଣ ବି ରହିଛି। ଯେଉଁମାନେ ସନାତନ ଧର୍ମକୁ ତୁଚ୍ଛ କରିବେ, ସେମାନେ ନିଜେ ତୁଚ୍ଛ ହୋଇଯିବେ ବୋଲି ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ଓ ଡାଟା ଏଣ୍ଟ୍ରି ଅପରେଟର। ମେଡିସିନ ଷ୍ଟୋରର ମ୍ୟାନେଜରଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେଉଥିବା ବେଳେ ଗଞ୍ଜାମ ରେଞ୍ଜ 1ର ଡ୍ରଗ୍ସ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜୟନ୍ତ କୁମାର ମଲ୍ଲିକ ଓ ଡାଟା ଏଣ୍ଟ୍ରି ଅପରେଟର ପ୍ରେମାଞ୍ଜନ ସ୍ୱାଇଁଙ୍କୁ ଧରିଲା ବ୍ରହ୍ମପୁର ଭିଜିଲାନ୍ସ। ମେଡିସିନ ଦୋକାନର ସାଇଟ୍ ବଦଳାଇବା ପାଇଁ ନେଉଥିଲେ ଲାଞ୍ଚ। ଲାଞ୍ଚ ଅର୍ଥ 25,000 ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ଉଭୟଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଗଜପତି ନଗର 10 ଲାଇନରେ ରହିଥିବା ଜୟନ୍ତ କୁମାର ମଲ୍ଲିକଙ୍କ ଭଡ଼ା ଘରେ ବି ଚଢ଼ାଉ ଜାରି ରହିଛି। ଗୁଣିଗାରେଡି ସନ୍ଦେହରେ ହତ୍ୟା। ଅଶାନ୍ତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁ। ଗୁଣିଆ ସନ୍ଦେହରେ ଗାଁ ଲୋକେ ମିଶି ଝୁନୁ ନାହାକା ନାମକ ଜଣେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ଗ୍ରାମବାସୀଙ୍କ ଆକ୍ରମଣରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଗତ 2 ଦିନ ହେବ ଗାଁ ଅଶାନ୍ତ ହୋଇପଡ଼ିଥିବା ବେଳେ ଗାଁରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 33 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 13 ଜଣ ପୁରୁଷ ଥିବାବେଳେ ଅନ୍ୟ 20 ଜଣ ମହିଳା ରହିଛନ୍ତି। ସେପଟେ ଗିରଫ ଭୟରେ ଗାଁ ଜନଶୂନ୍ୟ ହୋଇଯାଇଛି। କୌଣସି ଅଘଟଣ ଆଶଙ୍କାରେ ଗାଁରେ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଏବଂ କବି ସୂର୍ଯ୍ୟନଗର ଥାନାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଏପର୍ଯ୍ୟନ୍ତ 5ଟି ମାମଲା ରୁଜୁ ହୋଇଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗକୁ ଅସ୍ୱୀକାର କରିଛି ପୋଲିସ। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ହେବ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ କିଏ କଂସ ମହାରାଜା ହେବ ଓ କିଏ ପାତ୍ର ମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ମହାରାଜା ଚରିତ୍ର ପାଇଁ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର ଏବଂ ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ ଆବେଦନ କରିଛନ୍ତି। ସେଭଳି ପାତ୍ରମନ୍ତ୍ରୀ ଚରିତ୍ର ପାଇଁ 42 ଜଣ କଳାକାର ନାମାଙ୍କନ ଦାଖଲ କରିଛନ୍ତି। 31 ତାରିଖ ଯାଏଁ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସରିଲା ପ୍ଲଟ୍ ଅକ୍ସନ ଅବଧି। 800ରୁ ଅଧିକ ବ୍ୟବସାୟୀ ହାତେଇଲେ ମନଲାଖି ପ୍ଲଟ୍। ବଳକା ପ୍ଲଟ୍ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ନିଲାମ ବ୍ୟବସ୍ଥା। ଯେଉଁ ବ୍ୟବସାୟୀମାନେ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ମଧ୍ୟ ପ୍ଲଟ୍ ହାତେଇ ପାରିନାହାନ୍ତି, ସେମାନଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅକ୍ସନ। ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ରାଜ୍ୟ ବାହାରର ଫେରିବାଲା। ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଫୁଲର ପସରା ମେଲିଗଲାଣି ଉପର ବାଲିଯାତ୍ରା ପଡ଼ିଆରେ। ଦୀର୍ଘ 20 ବର୍ଷ ଧରି ବାଲିଯାତ୍ରାକୁ ଆସି ବେପାର କରୁଛନ୍ତି ଏମାନେ। ଏଥର ଭଲ ବ୍ୟବସାୟୀ ହେବା ନେଇ ବେଶ ଆଶାବାଦୀ। ଏବେଠାରୁ କିନ୍ତୁ କିଣାକିଣି ପାଇଁ ପହଞ୍ଚି ଗଲେଣି କଟକବାସୀ। 2 ବର୍ଷ ବନ୍ଦ ପରେ ଏଥର ବାଲିଯାତ୍ରାକୁ ସ୍ୱତନ୍ତ୍ର କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏଥର ଯେ ବାଲିଯାତ୍ରା ଏକ ଆନ୍ତର୍ଜାତୀୟ ସ୍ତରର ଉତ୍ସବ ହେବ, ତାହା ଏବେଠାରୁ ବାରି ହୋଇପଡ଼ିଲାଣି। ଆସନ୍ତା 2023 ଜାନୁଆରୀ 6 ତାରିଖରେ ମହୋଦଧି ତଟରେ ହେବାକୁ ଥିବା 17ତମ ସମୁଦ୍ର ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗୋବର୍ଦ୍ଧନ ମଠ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ରାଜ୍ୟପାଳ ଥିବା ସମୟରେ ସେ ଗୋବର୍ଦ୍ଧନ ପୀଠକୁ ଆସି ଅନେକ ଥର ଗୁରୁଜୀଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ତେଣୁ ସମୁଦ୍ର ଆଳତୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାଙ୍କର ସମ୍ମତି ମିଳିଥିବା ମଠ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଗୋବର୍ଦ୍ଧନ ମଠ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ଆଳତୀ ସ୍ଥଳରେ ହେବ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ମଠ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମଠାରେ ଆସନ୍ତା 6 ତାରିଖ ସକାଳ 9ଟାରେ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରାଳୟର ଜାତୀୟ ଦକ୍ଷତା ବିକାଶ ନିଗମ ଦ୍ୱାରା କୌଶଳ ମହୋତ୍ସବ ତଥା ରୋଜଗାର ମେଳା ଅନୁଷ୍ଠିତ ହେବ। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ମ୍ୟାଟ୍ରିକ୍ କିମ୍ବା ତଦୁର୍ଦ୍ଧ୍ୱ ଯୁବକ ଯୁବତୀମାନେ ବ୍ୟାପକ ନିଯୁକ୍ତିର ସୁଯୋଗ ପାଇବେ। ଏ ସଂକ୍ରାନ୍ତରେ ବୁଧବାର ଢେଙ୍କାନାଳଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜାତୀୟ ଦକ୍ଷତା ବିକାଶ ନିଗମର କାର୍ଯ୍ୟନିର୍ବାହୀ ଉପସଭାପତି ଡକ୍ଟର ମନୀଷ ମିଶ୍ର ଏବଂ ଜେନେରାଲ ମ୍ୟାନେଜର ପଙ୍ଖୁଡ଼ି ବର୍ଗୋଏନ୍ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏଥିରେ 20ରୁ ଉର୍ଦ୍ଧ୍ୱ ସେକ୍ଟରର 50ରୁ ଅଧିକ କମ୍ପାନୀ ଭାଗ ନେବେ। ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ ଏହା ଏକ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହେବ, ଯାହାକି ରାଜ୍ୟରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବା ସହ ସ୍ଥାନୀୟ ଯୁବକ ଯୁବତୀ ଏବଂ ଓଡ଼ିଶାର ବିଭିନ୍ନ ସମ୍ପ୍ରଦାୟ ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପ୍ରାର୍ଥୀମାନେ ଏଥିପାଇଁ ନିଜକୁ ପୂର୍ବ ପ୍ରଦତ୍ତ ୱେବସାଇଟ୍ରେ ପଞ୍ଜୀକୃତ କରିପାରିବେ। ମେଳାରେ ସଫଳ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟ ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏହି ରହସ୍ୟ ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବାକୁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୋଲିସଠାରୁ ଏଫଆଇଆର୍ କପି ନେଇଛି ଇଡି। ବୁଧବାର ପୋଲିସଠାରୁ ଏଫଆଇଆର୍ କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଲତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। କମ୍ପୁଛି ଧାମନଗର ମଇଦାନ। ହାତରେ କମ୍ ସମୟ ଥିବାରୁ ଭୋଟରକୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ ଓ ଦଳୀୟ ନେତା। ରାଲି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ମାଗୁଛନ୍ତି ଭୋଟ। ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଚାର ସମୟରେ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କ ସହ ସମୟ କାଟୁଛନ୍ତି ସୂର୍ଯ୍ୟବଂଶୀ। ବିଜେଡି ବି ପ୍ରଚାରରେ ଜୋରଦାର କରିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଖୋଲା ଜିପ୍ରେ ବୁଲି ପ୍ରଚାର କରିଥିବା ବେଳେ ବାଟେ ଘାଟେ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ଭଦ୍ରକ ସାଂସଦ ଏବଂ ବିଧାୟକ ଅବନ୍ତୀ
ଗୁଜରାଟକୁ ବଡ଼ ଗିଫ୍ଟ। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ତିଆରି କାରଖାନା। ଟାଟା ଗ୍ରୁପ୍ ଏବଂ ୟୁରୋପୀୟ କମ୍ପାନୀ ଏୟାରବେସ୍ କମ୍ପାନୀ ମିଳିତ ଭାବରେ ଏକ ସାମରିକ ଏୟାରକ୍ରାଫ୍ଟ ନିର୍ମାଣ କରିବେ। ଭାରତୀୟ ବାୟୁସେନା ପାଇଁ ସାମରିକ ଏୟାରକ୍ରାଫ୍ଟ C-295 ନିର୍ମାଣ କରିବେ ଏହି ଦୁଇ କମ୍ପାନୀ। ଏହି ପୁରା ପ୍ରକଳ୍ପର ମୂଲ୍ୟ 21,935 କୋଟି ଟଙ୍କା ହୋଇଥିବା ବେଳେ ଆସନ୍ତା ରବିବାର ଭଦୋଦରାରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରବେସ୍ କମ୍ପାନୀଠାରୁ 56ଟି ସାମରିକ ଏୟାରକ୍ରାଫ୍ଟ କିଣିବାକୁ ଗତ ମାସରେ ଭାରତ ସରକାର ଅନୁମୋଦନ କରିଥିଲେ। 56ଟିରୁ 16ଟି ରେଡି ଟୁ ଫ୍ଲାଏ ଏୟାରକ୍ରାଫ୍ଟ ଆସନ୍ତା 2023 ସେପ୍ଟେମ୍ବର ଏବଂ 2025 ଅଗଷ୍ଟ ମଧ୍ୟରେ ଏୟାରବେସ୍ କମ୍ପାନୀ ଯୋଗାଇବ। ଅନ୍ୟ 40ଟି ଏୟାରକ୍ରାଫ୍ଟ ଭଦୋଦରା ପ୍ଲାଣ୍ଟରେ ହିଁ 2026 ସୁଦ୍ଧା ନିର୍ମାଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାକୁ ସରକାର ପଦକ୍ଷେପ ନେଇସାରିଥିବା ବେଳେ ସାମରିକ ଏୟାରକ୍ରାଫ୍ଟ ନିର୍ମାଣ ମେକ୍ ଇନ୍ ଇଣ୍ଡିଆର ଏକ ବଡ଼ ଉପଲବ୍ଧି ହେବ। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟକୁ କେନ୍ଦ୍ର ସରକାରର ଏହା ଏକ ବଡ଼ ଭେଟି ହେବାକୁ ଯାଉଛି। ଗତ ମାସରେ ମହାରାଷ୍ଟ୍ରକୁ କାଟି 19.5 ବିଲିୟନ ଡଲାରର ସେମିକଣ୍ଡକ୍ଟର ନିର୍ମାଣ କମ୍ପାନୀ ପାଇଛି ଗୁଜରାଟ। ଅହମ୍ମଦାବାଦ ନିକଟରେ ହେବାକୁ ଯାଉଥିବା ପ୍ଲାଣ୍ଟରେ ବେଦାନ୍ତ ଗ୍ରୁପ୍ ଏବଂ ତାଇୱାନର ଫକ୍ସକନ୍ କମ୍ପାନୀ ମିଳିତ ଭାବରେ ସେମି କଣ୍ଡକ୍ଟର ନିର୍ମାଣ କରିବେ। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଜେଲ୍ ଦଣ୍ଡାଦେଶ ସହ 6000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶର ରାମପୁର କୋର୍ଟ। 2019 ସାଧାରଣ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସେତେବେଳର ରାମପୁର ଜିଲ୍ଲାପାଳ ଅନୁଜୟନ କୁମାର ସିଂଙ୍କ ବିରୋଧରେ ଘୃଣ୍ୟ ମନ୍ତବ୍ୟ ଦେଇଥିଲେ ଆଜମ ଖାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏମିତି ପରିବେଶ ସୃଷ୍ଟି କରୁଛନ୍ତି ଯାହା ମୁସଲିମଙ୍କ ସ୍ଥିତିକୁ ବିପଜ୍ଜନକ କରୁଛି ବୋଲି ସେ କହିଥିଲେ। କୋର୍ଟଙ୍କ ଦଣ୍ଡାଦେଶ ପରେ ଆଜମ ଖାନଙ୍କୁ ଜାମିନ ମିଳିଛି। 7 ଦିନ ମଧ୍ୟରେ ଯଦି ସେ ଉପର କୋର୍ଟରେ ଆବେଦନ ନ କରନ୍ତି, ତେବେ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଯିବ। ଜମି ଜମା ମାମଲାରେ ପାଖାପାଖି 2 ବର୍ଷ ଜେଲ୍ରେ ରହିବା ପରେ ଗତ ମେ ମାସରେ ଜାମିନ ପାଇଛନ୍ତି ଆଜମ ଖାନ। ସୁପ୍ରିମକୋର୍ଟ ହିଁ ତାଙ୍କୁ ଜାମିନ ଦେଇଛନ୍ତି। 2017ରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଆସିବା ପରଠାରୁ ଆଜମ ଖାନଙ୍କ ବିରୋଧରେ 87ଟି ମାମଲା ରୁଜୁ ହୋଇଛି। ଅଖିଳେଶଙ୍କ ପରେ ଆଜମ ଖାନ ସମାଜବାଦୀ ପାର୍ଟିର 2 ନମ୍ବର ନେତା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନକଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହ ଦୁଇ ଦେଶ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ଶୀଘ୍ର କାର୍ଯ୍ୟକାରୀ କରାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ନେତା ମଧ୍ୟରେ ହୋଇଛି ଆଲୋଚନା। ସେପଟେ ଅଭିନନ୍ଦନ ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ସୁନକ। ପ୍ରତିରକ୍ଷା, ବ୍ୟବସାୟ ଏବଂ ଆଞ୍ଚଳିକ ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରିଷି ସୁନକ। ସେପଟେ ଆସନ୍ତାକାଲି ଭାରତ ଆସୁଛନ୍ତି ବ୍ରିଟେନ ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ପ୍ରତିରକ୍ଷା ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବିଭିନ୍ନ କୂଟନୈତିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ କ୍ଲେଭରଲି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆସନ୍ତା ନଭେମ୍ବର 8 ତାରିଖରେ ମସ୍କୋ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ଆଲୋଚନା କରିବେ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। ୟୁକ୍ରେନ୍ ରେଡିଓ ଆକ୍ଟିଭ କ୍ଷମତା ସମ୍ପନ୍ନ ଡାଟି ବୋମ୍ ଆକ୍ରମଣ କରିବାକୁ ଯୋଜନା ଚଳାଇଥିବା ରୁଷିଆ ଅଭିଯୋଗ ଆଣିଛି। ଏନେଇ ଗତ ରବିବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭରୋଭ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଚୀନ ଓ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ସେ। ତେବେ ୟୁକ୍ରେନ୍ ବିରୋଧରେ ମସ୍କୋର ଡାଟି ବୋମ୍ ଅଭିଯୋଗକୁ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀମାନେ ଖଣ୍ଡନ କରିଥିବା ବେଳେ କୌଣସି ପକ୍ଷ ଆଣବିକ ଶକ୍ତି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ରାଜନାଥ ସିଂ। ଆଜି ପାକିସ୍ତାନରେ ରଣ ହୁଙ୍କାର ଦେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜି ସେ ପାକିସ୍ତାନ ସରକାର ବିରୋଧରେ କରିବେ ହଲ୍ଲାବୋଲ। ତାଙ୍କ ତେହରିକ ଇନସାଫ ପାର୍ଟିର କର୍ମକର୍ତ୍ତା ଏବଂ ସମର୍ଥକଙ୍କ ସହ ସେ ଆରମ୍ଭ କରିବେ ହକିକି ଆଜାଦି ମାର୍ଚ୍ଚ। ଲାହୋରର ଲିବର୍ଟି ଛକରୁ ସେ ଇସଲାମାବାଦ ଯାଏଁ ମାର୍ଚ୍ଚ କରିବେ। ଦିନ 11ଟାରେ ଏହି ଯାତ୍ରା ଆରମ୍ଭ ହେବ। ଏଥିରେ ମହିଳାମାନେ ଆଗରେ ରହିବେ। ଏହାର ନେତୃତ୍ୱ ନିଜେ କରିବେ ଇମ୍ରାନ ଖାନ। ଇମ୍ରାନ ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଦେଶରେ ଶାସନ ପରିବର୍ତ୍ତନ ଲାଗି ବାଧ୍ୟ କରିବା। ବର୍ତ୍ତମାନର ସରକାରକୁ ହଟାଇ ନୂଆ ସରକାର ଗଠନ କରିବା। ଏଥିରେ ଭାଗ ନେବା ଲାଗି ସେ ଦେଶର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଦେଶରେ ଏପରି ସରକାର ଆବଶ୍ୟକ ଯାହା ବିନା ବାହ୍ୟ ଚାପରେ କାମ କରିବ। ଇମ୍ରାନଙ୍କ ବିଶାଳ ରାଲିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜ ବିଫଳତା ଉପରେ ସମୀକ୍ଷା କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଅତିରିକ୍ତ ସ୍ୱତନ୍ତ୍ର ମନିଟାରୀ ପଲିସି କମିଟି ବୈଠକ ଡକାଯାଇଛି। ଖାଉଟି ମୁଦ୍ରାସ୍ଫୀତିର ସହନଶୀଳ ବ୍ରାକେଟ୍ 2ରୁ 6% ଥିବାବେଳେ ଲଗାତାର ତିନୋଟି କ୍ୱାର୍ଟରରେ ଅର୍ଥାତ୍ 9 ମାସ ଧରି ଏହା 6% ଉପରେ ରହୁଛି। ଲଗାତାର ଖାଉଟି ମୁଦ୍ରାସ୍ଫୀତି ସହନଶୀଳ ବ୍ରାକେଟ୍ ଉପରେ ରହିଲେ ତାର ସମୀକ୍ଷା ପାଇଁ ଆରବିଆଇ ଆଇନର ଧାରା 45ZN ଅନୁଯାୟୀ ମୁଦ୍ରାନୀତି ସଂକ୍ରାନ୍ତ ସ୍ୱତନ୍ତ୍ର ବୈଠକ ଡକାଯିବାର ନିୟମ ରହିଛି। କାହିଁକି ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସୁନି, ଆଉ କି ପଦକ୍ଷେପ ନେବାକୁ ପଡ଼ିବ, ସେ ନେଇ ଏମ୍ପିସି ସଦସ୍ୟମାନେ ଆଲୋଚନା କରିବେ। ବାହାଘରରେ ସରିଗଲା ରସଗୋଲା, ଯେଉଁଥିପାଇଁ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ ହେଲା ତୁମୁଳ କାଣ୍ଡ। ଯେଉଁଠି ଛୁରୀ ମାଡ଼ରେ ଜଣେ 22 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ଆଗ୍ରାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିବାହ ଉତ୍ସବରେ ବର ସହ କନ୍ୟାଙ୍କ ଘରକୁ ଆସିଥିଲେ ବରଯାତ୍ରୀ, ଯେଉଁଠି ସେମାନଙ୍କୁ ଖାଦ୍ୟ ସହ ରସଗୋଲା ଦିଆଯାଇଥିଲା। ତେବେ ରସଗୋଲା ସରିଗଲା ପରେ ପରିସ୍ଥିତି ବିଗିଡ଼ି ଯାଇଥିଲା। ବରପକ୍ଷ ଓ କନ୍ୟାପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରେ ଆରମ୍ଭ ହେଲା ହାତାହାତି, ଆଉ ତାପରେ ବୁଲିଲା ଛୁରୀ। ଏନେଇ ଆଗ୍ରା ଇମତାଦପୁର ଥାନାରେ ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସ ଏଯାଏଁ କାହାକୁ ଗିରଫ କରିନି। ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲ ବାହିନୀକୁ ଚେକ୍ ଦିଆଯାଉଛି। ଏହାରି ଭିତରେ ସରକାରଙ୍କ ଥଇଥାନ ନୀତି ବି ନକ୍ସଲଙ୍କୁ କରୁଛି ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି ଅନେକ ନକ୍ସଲପନ୍ଥୀ। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ହାତରେ ଲାଠି ଧରି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରେଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଯୁବକ ରଘୁ ମାଢ଼ୀଙ୍କୁ ନେଇ ଏବେ ଚର୍ଚ୍ଚା। କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ସାମିଲ ହୋଇଥିଲେ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବରପଦା ଏସ୍ବିଆଇ ଏଟିଏମ୍ ଡକାୟତି ଘଟଣାର ପର୍ଦ୍ଦାଫାଶ। ଡକାୟତି ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 3 ଡକାୟତ ଗିରଫ। ଲୁଟ୍ ହୋଇଥିବା 22,17,900 ଟଙ୍କାରୁ 2,56,000 ଟଙ୍କା ଉଦ୍ଧାର। ଗୋଟିଏ କାର ଓ ମୋଟରସାଇକେଲ ସହ ଗୋଟିଏ ସିସିଟିଭି କ୍ୟାମେରା, 2ଟି ପେନ୍ଡ୍ରାଇଭ୍, ଏଟିଏମ୍ ମେସିନ୍ ତାଡ଼ିବାରେ ବ୍ୟବହୃତ ଲୁହାର ଛେଣି ମଧ୍ୟ ଜବତ ହୋଇଛି। ଚଳିତ ମାସ 3 ତାରିଖରେ ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ନିକଟସ୍ଥ ଏସ୍ବିଆଇ ଏଟିଏମ୍ ଡକାୟତି ହୋଇଥିଲା। ଗିରଫ 3 ଅଭିଯୁକ୍ତମାନେ ଭଦ୍ରକ, ଖୋର୍ଦ୍ଧା ଏବଂ ଢେଙ୍କାନାଳ ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ପେସାଦାର ଅପରାଧୀ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଘଟଣାରେ ଏବେ ବି 4 ଜଣ ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। କେନ୍ଦୁଝର ଜେଲ୍ ରୋଡ୍ରେ ବୟନିକା ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳାକୁ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ କାଶ୍ମୀରଠାରୁ ଆରମ୍ଭ କରି ସୋନପୁର ଯାଏଁ ବିଭିନ୍ନ ଅଞ୍ଚଳର ଆଖି ଝଲସି ଯିବା ଭଳି ହସ୍ତତନ୍ତ ସାମଗ୍ରୀ ବିକ୍ରି ହେଉଛି। ମେଳାରେ କାଶ୍ମୀରୀ ଶାଲଠାରୁ ଆରମ୍ଭ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ସୋନପୁର ବମକେଇ ପାଟ, ନୂଆପାଟଣା ଖଣ୍ଡୁଆ ପାଟ ଆଦି ହସ୍ତତନ୍ତ ବସ୍ତ୍ରର ମେଲିଛି ପସରା। ବ୍ୟବସାୟୀମାନେ ମେଳାରୁ ଭଲ ଦି ପଇସା ରୋଜଗାର ଆଶା ରଖିଥିବା ବେଳେ ପାଖାପାଖି 1 କୋଟି ଟଙ୍କାର ବ୍ୟବସାୟୀ ହେବା ନେଇ ଆଶା ରଖିଛନ୍ତି ଆୟୋଜକ। କାଳୀପୂଜା ମେଳା ସହିତ ହସ୍ତତନ୍ତ ମେଳାରେ ମଧ୍ୟ ପର୍ଯ୍ୟଟକ ଏବଂ ସହରବାସୀଙ୍କ ଭିଡ଼ ଲାଗୁଛି। ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବାରିପଦା ସହରର ସଂସ୍କୃତି ଭବନରେ ଅସ୍ଥାୟୀ ରୂପେ ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। 8 ଜଣ ଗୁରୁ ଓ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି। ଏନେଇ ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସମଗ୍ର ମୟୂରଭଞ୍ଜରେ ପାଖାପାଖି 200ରୁ ଅଧିକ ଛଉ ନୃତ୍ୟ ଦଳ ରହିଛି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ଶିଳ୍ପୀ, କଳାକାର, ଗୁରୁମାନଙ୍କର ରୋଜଗାର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇଆସୁଥିବା ବେଳେ ଶେଷରେ ଏହାର ଅନ୍ତ ଘଟିଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରି ଗାଁରୁ ଉଦ୍ଧାର ହେଲା 7 ଫୁଟ ଲମ୍ବର ଅଜଗର। ଶଙ୍ଖାମେରି ଗାଁ କିଛି ଲୋକ ପ୍ରତିଦିନ ପରି ବିଲରେ ଜାଲ ବସାଇ ମାଛ ମାରୁଥିଲେ। ଗତକାଲି ରାତିରେ ବିଲରେ ଜାଲ ବସାଇ ଘରକୁ ଆସିଥିଲେ। ହେଲେ ଆଜି ସକାଳୁ ମାଛ ପାଇଁ ଆଣିବା ପାଇଁ ବିଲକୁ ଯାଇଥିଲେ। ତେବେ ଜାଲରେ ଏକ 7 ଫୁଟ ଲମ୍ବର ଅଜଗର ଦେଖିବାକୁ ପାଇଥିଲେ। ଘଟଣା ପ୍ରକଟ ହେବା ପରେ ଉକ୍ତ ଅଜଗରକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଅଜଗର ସାପକୁ ଦେଖିବା ପରେ ସ୍ଥାନୀୟ ଲୋକେ ବଡ଼ମ୍ବା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ଅଜଗରକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି।
ଖସୁଛି ତାପମାତ୍ରା, ବଢୁଛି ଶୀତ। 15 ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। କୋରାପୁଟରେ ସର୍ବନିମ୍ନ ରାତି ତାପମାତ୍ରା 14.2 ଡିଗ୍ରୀ ରହିଥିଲା। ସେହିପରି ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ବୌଦ୍ଧ, ସୋନପୁର ଓ ଫୁଲବାଣୀରେ 17 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ସାରା ରାଜ୍ୟରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆଗାମୀ 30 ଅକ୍ଟୋବର ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ 31 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କମୁଛି ତାପମାତ୍ରା, ବଢୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ। ଆଉ ସକାଳୁ ସକାଳୁ ଘନ କୁହୁଡ଼ି ସହ ସୁଲୁସୁଲିଆ ଶୀତୁଆ ପବନର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯୋଗ ବ୍ୟାୟାମ କରୁଛନ୍ତି। କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। କନ୍ଧମାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଏବେ ପର୍ଯ୍ୟଟକଙ୍କ ଅପେକ୍ଷାରେ। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 16 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଆଗକୁ ଆହୁରି ଶୀତର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ହରିୟାଣାର ଫରିଦାବାଦଠାରେ ଅନୁଷ୍ଠିତ ଦୁଇଦିନିଆ ଚିନ୍ତନ ଶିବିରରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଶ୍ରୀ ବେହେରାଙ୍କ ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଏହି ଶିବିରରେ ଯୋଗ ଦେଇଛନ୍ତି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏଫ୍ଆଇଏଚ୍ ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। ପ୍ରଥମ ମ୍ୟାଚ୍ ପାଇଁ 22 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ହରମନପ୍ରୀତ ଅଧିନାୟକ, ମନଦୀପ ଉପ ଅଧିନାୟକ ଥିବା ବେଳେ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ସେପଟେ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଳିଙ୍ଗରେ ପୁଣି କମାଲ କରିଛି ଭୁବନେଶ୍ୱର ଭିତ୍ତିକ ଆଇଏସ୍ଏଲ୍ ଦଳ ଓଡ଼ିଶା ଏଫ୍ସି। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଏଫ୍ସି 1-0 ଗୋଲରେ ବାଙ୍ଗାଲୁରୁ ଏଫ୍ସିକୁ ହରାଇଛି। ଫଳରେ ଚଳିତ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ସହ 9 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିଛି। ଘରୋଇ ପଡ଼ିଆରେ ଖେଳିବା ପୂର୍ବରୁ ଓଡ଼ିଶା ଜାମଶେଦପୁରରେ ଜାମଶେଦପୁର ଏଫ୍ସିକୁ ହରାଇଥିଲା ବେଳେ ମୁମ୍ବାଇରେ ମୁମ୍ବାଇ ସିଟି ଏଫ୍ସିକୁ ହାରି ବିଜୟ ଏବଂ ପରାଜୟ ଅନୁଭୂତି ସହ ଭୁବନେଶ୍ୱର ଆସିଥିଲା। ଓଡ଼ିଶା ଏଫ୍ସି ପକ୍ଷରୁ ନନ୍ଦା କୁମାର ମ୍ୟାଚ୍ର 33 ମିନିଟ୍ରେ ଏକମାତ୍ର ଗୋଲ୍ ସ୍କୋର କରିଥିଲେ। କେବଳ ଓଡ଼ିଶା ନୁହେଁ, ଭାରତରେ ହକି ପ୍ରତି ଯୁବପିଢ଼ିଙ୍କ ଆଦର ବଢ଼ୁଛି। ରାଜ୍ୟସ୍ତରୀୟ ହକି ଚାମ୍ପିଅନସିପ୍ 2022ରେ 24 ଜିଲ୍ଲାର ଟିମ୍ ଭାଗ ନେବାର ଏହାର ପ୍ରମାଣ। ଆଗକୁ ଅଧିକରୁ ଅଧିକ ଯୁବପିଢ଼ି ଏହି ଖେଳ ପ୍ରତି ଆଗ୍ରହୀ ହେବେ। କିଟ୍ ହକି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ମହିଳା ହକି ଚାମ୍ପିଅନସିପ୍ 2022 ଉଦ୍ଘାଟନ ଅବସରରେ ଏହା କହିଛନ୍ତି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ। ପ୍ରତିଯୋଗିତା ଚାରୋଟି କ୍ୟାଟାଗୋରୀରେ ଅନୁଷ୍ଠିତ ହେଉଥିବା ବେଳେ ସାରା ରାଜ୍ୟର 24ଟି ମହିଳା ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ 8ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ଢେଙ୍କାନାଳ ଓ ଅନୁଗୁଳରେ ଅନୁଷ୍ଠିତ।